ଦୀର୍ଘ 2 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଅନଘା ରାସ୍ତାରେ ପଡ଼ିଥିବା ପଥର ହଟାଯାଇଛି। ଫଳରେ ରାମଗିରିରୁ ଅନଘା ପଞ୍ଚାୟତକୁ ଯାତାୟାତ ସ୍ୱାଭାବିକ ହୋଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ମଙ୍ଗଳବାର ପ୍ରବଳ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ଅନଘା ରାସ୍ତାର ବଡ଼ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ରାସ୍ତା ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ। କମ୍ପ୍ରେସର ମେସିନ୍ ସହାୟତାରେ ଡ୍ରିଲିଂ କରି ପଥର ଫଟାଯିବା ସହ ଜେସିବି ସହାୟତାରେ ରାସ୍ତାରୁ ପଥର ହଟାଯାଇଛି। ଅନ୍ୟପକ୍ଷରେ ମୋହନା ବ୍ଲକ ବାଲିବାଡ଼ ଓ ପାଣିଗଣ୍ଡା ଅଞ୍ଚଳରେ ମଧ୍ୟ ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା। ରାସ୍ତାରୁ ପଥର ଓ ମାଟି ଅତଡ଼ା ସଫା କରି ସ୍ୱାଭାବିକ କରିଛି ପ୍ରଶାସନ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।